ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ବାକି ଟିକେ ମନ ଟିକେ ଟେନସନ୍ ବେଳେବେଳେ ହେଉଛି, ଆଉ ବେଳେବେଳେ ବି ଭଲ ଲାଗୁଛି। ଯେମିତିକି ମନେ ପଡ଼ିଗଲେ ସବୁକିଛି ଲାଗେ ଟେନସନ୍। ସେ ଆପଣମାନେ ତ ଜାଣିଛନ୍ତି କ'ଣ ନାହିଁ କ'ଣ, ସେଥିପାଇଁକା ଟିକେ ଟେନସନ୍ ବେଳେବେଳେ ଲାଗୁଛି। ଆଉ ଛାଡ଼ନ୍ତୁ ସେ କଥା, ସବୁବେଳେ କ'ଣ ସେ କଥା ହେବା, କିନ୍ତୁ ସବୁବେଳେ ସେ କଥା ଧରି ରଖିଲେ ବି ହେବନି, ଆଗକୁ ଚାଲିବାକୁ ହେବ। ତ ଗୁଡ଼୍ ଆଫ୍ଟରନୁନ୍। ମୁଁ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ମୁଁ ଆଉ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ଏବେ ନା ବହୁତ ବହୁତ କାମ ପଡ଼ୁଛି, କାହିଁକିନା ଦୁଇ ଦୁଇ ଜଣ ହେଇଗଲେ ଆମ ଘରେ, ତାଙ୍କର ମାନେ ଏକ୍ସଟ୍ରା କେୟାର ଦରକାର। ବାପା ଆଉ କୁହ କୁହ। ତ ଲଞ୍ଚରେ ଦେଖନ୍ତୁ କ'ଣ ବନେଇଛି: ଲିମ୍ବ କଢ଼ି ଭଜା, ସନ୍ତୁଳା, ମାନେ ମିକ୍ସ ସନ୍ତୁଳା, ଯେଉଁଟାକି ଆପଣମାନଙ୍କୁ ଦେଖେଇଲି ଯେ ମୋ ଘରେ ଏବେ ଖାଲି ଏହା ବନିବ। ବାପାଙ୍କର ମିକ୍ସ ସନ୍ତୁଳା ଆକ୍ଚୁଆଲି ଫେଭରେଟ୍, ମୋର ବି ପସନ୍ଦ, ଆମ ଘର ସମସ୍ତଙ୍କର ପସନ୍ଦ। ତ ମିକ୍ସ ସନ୍ତୁଳା ଚହ୍ଲାଟା କାଲିର ଦହି ଚହ୍ଲାଟା କାଲିର ରହିଯାଇଥିଲା, ଆଜି ବାହାର କଲି, ବଟ୍ କେହି ଆଉ ଖାଇବେନି। ମନେ ପଡ଼ିଲା ହଠାତ୍ ଯେ ପିତା ସାଙ୍ଗରେ ଦହିଟା ଖାଇବେନି ବୋଲି, ତ ସମସ୍ତଙ୍କୁ ମନା କରାହେଲା, ଦୂରକୁ ରଖାହେଲା। ଆଉ କୁହୁକୁ ମୁଁ ଏବେ ଖୁଆଇ ଦେଉଛି, ସବୁବେଳେ ଖୁଆଇ ଦେଉଛି। ଏବେ ସବୁବେଳେ ଖୁଆଇ ହିଁ ଦେବି, କାହିଁକିନା ତାକୁ ଖୁଆଇଲେ ମୋର ମନ ଶାନ୍ତି ଭଲ, ମୋ ମନ ଶାନ୍ତି ହେବା ଦରକାର। ମାଆର ମନ ଶାନ୍ତି ହେଲେ ସବୁ ଠିକ୍ଠାକ୍ ଛୁଆର। ଇଏ ୟାଙ୍କର ଟିକେ ଗପସପ ଚାଲିଛି। ଇଏ କହୁଛନ୍ତି ଆଉ ଆଖି କିଛି ପେନ୍ ହେଉଛି କି ବାପା ପଚାରୁଛନ୍ତି। ବାପାଙ୍କର ଟିକେ ଟିକେ, ବାପା କହିଲେ ଯେ ଟିକେ ଟିକେ ପେନ୍ ହେଉଛି, ଟିକେ ଟିକେ ମାନେ ମଝିରେ ମଝିରେ କେତେବେଳେ କ'ଣ ଟିକେ ହେଉଛି ଏଇଭଳିଆ, ନହେଲେ ନାହିଁ ବାପା ପୁରା ଫିଟ୍ ଅଛନ୍ତି, ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, କିଛି ପ୍ରୋବ୍ଲେମ୍ ହେଉନି, ଖାଇବା ପିଇବା ସବୁ ଭଲସେ କରୁଛନ୍ତି। ବାକି ଟିଭି ବଗେରା ଦେଖିବେନି। ହଁ, ଏଇଆ। ତାପରେ ସେମାନେ ଦୁଇ ଜଣ ଇଏ ଖାଇକିରି ପଳେଇଗଲେ, ଉଠିଗଲେ। ତ ବର୍ଷା ତ ଦାଦାଙ୍କ ଥାଳିରେ ଖାଇ ନେଉଛି। ଏଠି ଫିଲ୍ମ ଲାଗିଛି। ଆଉ ୟା ଭିତରେ ଆସିଲା ଗୋଟେ ମୋର ପାର୍ସଲ୍ ପ୍ୟାକେଟ୍। ପାର୍ସଲ୍ ପ୍ୟାକେଟ୍ ଆସିଲେ ନା ମୋତେ ଖୋଲୁ ଖୋଲୁ ବହୁତ ଟାଇମ୍ ଲାଗେ, ବହୁତ ଟାଇମ୍ ଲାଗେ। ମୁଁ କେତେବେଳେ ଫ୍ରି ହେବି ଯାଇ କେତେବେଳେ ଖୋଲିବି। ମୋତେ ଆଜି ଏଇଆ ଖୁସି ଲାଗିଲା ଯେ ଯାହା ହଉ ବାପା ଅଛନ୍ତି ବୋଲି ତାଙ୍କର ନିକିମାଇ ଖୋଲା ଖୋଲି ଖୋଲା ଖୋଲି କରିଦେଲେ। ମୁଁ ଫ୍ରି ହେବି ରାତିରେ, ସବୁ କାମ ସାରିବି ଯାଇକି। ମୁଁ ରାତିରେ ପ୍ରାୟ ଟାଇମ୍ ପାର୍ସଲ୍ ଖୋଲୁଛି ଏବେ, କାହିଁକିନା ଏବେ ଯେହେତୁ ସମୟ ମିଳୁନି, ନହେଲେ ବେଳେବେଳେ ଆସୁ ଆସୁ ଖୋଲେ, କିନ୍ତୁ ଏବେ ଯେହେତୁ ଟାଇମ୍ ନାହିଁ ତ ପଡ଼ି ରହୁଛି ସେମିତି ସବୁ ପାର୍ସଲ୍ ପ୍ୟାକେଟ୍ସ, ମୋତେ ଖୋଲିବାକୁ ସମୟ ହେଉନି। ମୁଁ ଏଇଠି ଖାଉଥିଲି, ଝିଅ ଖାଇସାରିଲା ପରେ ପରେ ମୁଁ ତା ଥାଳିରେ ଖାଇ ନେଉଛି ଏଇଠି। ଆଉ ଛୁଇଁ ଭଜି, ଛୁଇଁକି ଛୁଇଁ ଆଳୁ ଗୋଲ ଗୋଲ ମସଲା ଦେଇ ଭାଜିଥିଲି, ଲିମ୍ବ କଢ଼ି ଭଜା, ସନ୍ତୁଳା। ବାକି ଚହ୍ଲାଟା ଆମେ ଖାଇଲୁନୁ, ଦହି ଚହ୍ଲାଟା। ଆଉ ଛୁଇଁ ଭଜା କୋଉ ଖାଇବନି, ତ ତାକୁ ସବୁ ଗୋଳେଇ ଗାଳେଇ ଖୁଆଇଦେଲେ ତାକୁ ଭଲ ଲାଗିବ। ଆକ୍ଚୁଆଲି ପିଲାକୁ ଖୁଆଇଦେବାର ମାନେ କ'ଣ? ମାନେ ସେ ଠିକ୍ ସେ ଗୋଳେଇ ଗାଳେଇ ଖାଇବନି, ଶୁଖା ଶୁଖା ଖାଇଦେବ, ସନ୍ତୁଳାଟା ଖାଇବ, ଏମିତି ସବୁ ପ୍ରୋବ୍ଲେମ୍ କରନ୍ତି ପିଲା। ହଁ, ତ ମୁଁ ଏଠି ଖାଇ ନେଉଛି, ବାପା ସେପଟେ ପାର୍ସଲ୍ ଖୋଲି ଦେଉଛନ୍ତି। ମୋତେ ସେଇଟା ହିଁ ମାନେ ବଡ଼ କଥା, ହେଲ୍ପ ମିଳିଗଲା। ଦେଖନ୍ତୁ ଆପଣମାନେ କ'ଣ ଆସିଛି ଏଇଟା। ତ ଦେଖିପାରୁଥିବେ ଆପଣ କ'ଣ ଆସିଛି ଏଇଟା। ବାପା ଖୋଲିବେ ମାନେ ଭଲସେ ସେ କପଡ଼ାକୁ ହାତ ମାରି ବୁଲେଇ ବାଲେଇକି ଦେଖିବେ। ଦେଖନ୍ତୁ, ଏପଟ ବୁଲିଲା, ପୁଣି ସେପଟ ବୁଲିଲା। ମୋତେ ଦେଖିଲେ ଗୋଟେ ଭାରି ହସ ଲାଗେ। ଆପଣମାନଙ୍କୁ କ'ଣ ତ ଆମେ ପୁରା ହସୁ। ମୁଁ ସେ ଆମେ ସବୁବେଳେ ଘରେ ମାନେ ୟା ମୁହଁକୁ ସେ ମୁହଁ ଅନାଅନି ହେଇକିରି ହସିବୁ ବାପାଙ୍କ କାମ ଉପରେ। ତ ଦେଖୁଛୁ, ଦେଖନ୍ତୁ ଆପଣମାନେ, ଦେଖନ୍ତୁ କ'ଣ ଆସିଛି। ଆପଣମାନେ କୁହନ୍ତୁ କ'ଣ ଆସିଛି ଏଇଟା। ଦେଖିବା ଭିତରେ ଦେଖନ୍ତୁ। ତ ଏଇଟା ମ୍ୟାଡ଼ାମଙ୍କ ପାଇଁ ମୁଁ ଫ୍ରକ୍ ଆଣିଛି, କାହିଁକିନା ମ୍ୟାଡ଼ାମଙ୍କର ଆଗକୁ ସ୍ପେଶାଲ୍ ଡେ ଅଛି। କଟନ୍ ଫ୍ରକ୍ଟେ ଭଲ ଲାଗିଥିଲା, ନେଇ ଆସିଥିଲି। ଦେଖିପାରୁଥିବେ ବ୍ଲାକ୍ରେ ଅଛି, ଚେକ୍ ଚେକ୍। ମୋତେ ଭାରି ଭଲ ଲାଗେ ଛୁଆମାନେ ଏମିତି ଡ୍ରେସ୍, ଝିଅ ଛୁଆମାନେ ପିନ୍ଧିଲେ ଏଇ ଟାଇପ୍ର ଫ୍ରକ୍ସ ମୋତେ ବହୁତ ଭଲ ଲାଗେ, ଷ୍ଟାଇଲିସ୍ ଲାଗେ। ହାତରେ ଫ୍ରିଲ୍ ଫ୍ରିଲ୍ ଅଛି, ସ୍ଲିଭଲେସ୍ ହାତଟା ଫ୍ରିଲ୍ ଫ୍ରିଲ୍ ଅଛି ବୋଲି ମୋତେ ବେଶୀ ଭଲ ଲାଗୁଥିଲା। ଆଉ ଦେଖିପାରୁଥିବେ କଟନ୍ ଅଛି, ସେଥିପାଇଁ ମୋତେ ଭଲ ଲାଗୁଥିଲା। ବାପା ସେଠି ପଚାରୁଛନ୍ତି ଆଉ ଟିକେ ବଡ଼ ହେଇଥିଲେ ଭଲ ଲାଗିଥାନ୍ତା। ଆଉ ମୋତେ କହିଲେ ଆଉ ୟାକୁ ଫେରେଇକିରି ରେଡ଼୍ କଲର୍ ଆଣ। ବର୍ଷା କହିଲା ଯେ ୟାକୁ ଫେରେଇ ଦେବା, ଆଉ ଗୋଟେ ଅଲଗା ସାଇଜ୍ ଆଣିବା, ତାକି ଠିକ୍ ସେ ହେବ, ପଡ଼ିବ ତା'ର ଲେନ୍ଥଟା, ଏହା କହିଲା ବର୍ଷା। ତ ସେଇଆ ଭାବିଲି। ତ ବାପା ଶୁଣିକିରି କହିଲେ ଯେ ଫେରେଇ ଦେଇକି ରେଡ଼୍ କଲର୍ ଆଣ, ବ୍ଲାକ୍ ନଥିବ, ରେଡ଼୍ ହ୍ୱାଇଟ୍ ଥିବ, ବାପା କହୁଛନ୍ତି। ତ କୁହୁର, ହଁ, ମୋତେ ବହୁତ ଜଣ ପଚାରୁଛି କୁହୁର ଡ୍ରେସ୍ ସାଇଜ୍, ଇନବକ୍ସରେ ଆସୁଛି କୋଶ୍ଚିନ୍। ବାପା କହୁଛନ୍ତି ଡ୍ରେସ୍ ଭଲସେ ସବୁ ପ୍ୟାକ୍ ହେଇକି ହେଉଛି, ବର୍ଷା ଝଡ଼ ପବନ ଯାହା ହେଲେ କିଛି ହେବନି ନା। ମୁଁ କହିଲି ହଁ। ସିଏ ତ ଜାଣନ୍ତିନି ନା ଅନଲାଇନ୍ ପ୍ରଡ଼କ୍ଟସ୍ କେମିତି କ'ଣ ଆସେ। ଆମର ସିନା ଆଦତ ଅଛି ଅର୍ଡ଼ର କରି କରି, ତ ଏମାନେ ତ ବାପା ମା' ତ ଜାଣନ୍ତିନି ଭଲସେ। ସେ ପଚାରି ତାଙ୍କର ଏକ୍ସାଇଟମେଣ୍ଟଟା ସେ ବୁଝୁଛନ୍ତି ମୋ ଠାରୁ। ତ ଦେଖନ୍ତୁ ପିନ୍ଧିଲେ, ଆମକୁ କହିଲି ଟ୍ରାଏଲ୍ କରିଦେବା ଟିକେ କେମିତି ଦେଖାହେଉଛି। ତ ପିନ୍ଧିକିରି ଆଣି ଅଜାଙ୍କୁ ଦେଖେଇ ଦେଉଛି। ଅଜା କହୁଛନ୍ତି ଯେ କେତେ ଡେଙ୍ଗା ହେଉଛି, ଏମିତି କେହି ଡେଙ୍ଗା ହେଉନାହାନ୍ତି ଆମ ଗାଁରେ, ଅମକର ଝିଅ ଢମକର ଝିଅ, ଏମିତି ସେମିତି କଥାବାର୍ତ୍ତା ହୁଅନ୍ତି। ତ ବାପା ନା ଏଠି ବହୁତ ବୋର୍ ହେଉଛନ୍ତି, ବହୁତ। ବେଳେବେଳେ ତାଙ୍କ ପାଇଁ ଦୁଃଖ ବି ଲାଗୁଛି। ଦେଢ଼ ମାସ ବାପାଙ୍କୁ ଏମିତି ରହିବାକୁ ପଡ଼ିବ, ମାନେ ଚଷମା, ଏଇ ଯେଉଁ ବ୍ଲାକ୍ ଚଷମା ଲଗେଇବେ। ଆଉ ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି।
ଦେଢ଼ ମାସ ଚଷମା ଲଗେଇବେ ବାପା। ଏଠି କୁହୁ, ବର୍ଷା ଆସିକିରି ଶୋଇପଡ଼ିଲେଣି। କୁହୁକୁ ରାତିରେ ଠିକ୍ସେ ସେ ଶୋଉନି। ରାତିରେ ଶୋଇନଥିଲା ବୋଲି ତା'ର ପ୍ରୋବ୍ଲେମ୍ ବାହାରିଥିଲା। ତାକୁ ଏଇନେ ମୁଁ ଜଗୁଛି, ବହୁତ ଜଗୁଛି। ଅଳ୍ପ ଖରାବେଳେ ଶୋଇବ, ରାତିରେ ଶୋଇବନି। ଖରାବେଳେ କ'ଣ କରିବ? ସମସ୍ତେ ଶୋଇପଡ଼ିଲେ ସେ ଫୋନ୍ ଖୋଜିବ, ଏଇଆ ହିଁ ଖୋଜିବ। ତ ବାପା ବହୁତ ବୋର୍ ହେଉଛନ୍ତି। ଗାଁରେ କ'ଣ ଚଲା ବୁଲା, ଘରର କାମ ଦାମ ହୁଏ, ଏଠି ତାଙ୍କ ପାଇଁ କିଛି ବି କାମ ନାହିଁ। ତ କ'ଣ କରିବେ? ପଢ଼ାପଢ଼ି ଆଲାଉ ନୁହେଁ ଏବେ। ଟିଭିକି ଅନେଇବେନି, ପେପର୍ ଫେପର୍ ପଢ଼ିବେନି, ଆଖି ଉପରେ ପ୍ରେସର୍ ପକେଇ ପଢ଼ିବେନି। ତ ବହୁତ ବୋର୍। ନହେଲେ ସେ କ'ଣ କରନ୍ତି? ଡାଏରୀ ମେଣ୍ଟେନ୍ କରନ୍ତି, ଡାଏରୀ ଲେଖା ଲେଖି କରନ୍ତି, ସବୁ ଯାହା ଟିକେ ହାତରେ ପଡ଼େ ପଢ଼ି ପକାନ୍ତି। ଏବେ କିଛି ପଢ଼ି ପାରୁନାହାନ୍ତି, ଏପଟ ସେପଟ ଖାଲି ହେଉଛନ୍ତି। ତାଙ୍କୁ ଦେଖିଲେ ବେଳେବେଳେ ଦୁଃଖ ଲାଗୁଛି, ଲୋକଟା କେତେ କଷ୍ଟ ପାଉଛନ୍ତି ବୋଲି। କାହିଁକିନା ଗାଁରେ ସେ ତାସ୍ ଖେଳିବାକୁ ଟିକେ ପଳାନ୍ତି, ଗାଁର ଏମୁଣ୍ଡ ସେମୁଣ୍ଡ ବୁଲି ଦିଅନ୍ତି। ଏହା ତାଙ୍କର ହେଇପାରୁନି। ଆଉ କେତେ ଶୋଇବେ? ଶୋଇବାକୁ ଆଉ ବି ତାଙ୍କୁ ଇଚ୍ଛା ହେଉନି। ଫାଷ୍ଟ ଫାଷ୍ଟ ଶୋଉଥିଲେ, ଏବେ ଆଉ ତାଙ୍କୁ ଶୋଇବାକୁ ଇଚ୍ଛା ହେଉନି। ଆଉ ହଁ, କହିଲେ ଯେ କୁହୁର ଡ୍ରେସ୍ କେଉଁ ସାଇଜ୍ ମୁଁ ମଗାଉଛି। ତ କୁହୁ ପାଇଁ ଡ୍ରେସ୍ ମୁଁ ଏବେ ଅନଲାଇନ୍ରୁ ମଗାଇଲେ 13ରୁ 14 ମଗାଉଛି, because କୁହୁର ହାଇଟ୍, କୁହୁର ଓନ୍ଲି ହାଇଟ୍ ପାଇଁ ମୁଁ 13ରୁ 14 ମଗାଉଛି। 14 ଏସ୍ ଏଜ୍ର, ବେଳେବେଳେ 15 16 ବି ମଗାଇ ଦେଉଛି ଡ୍ରେସ୍ ହିସାବରେ। ଆଉ ସୋରୁମ୍ରୁ, ମଲ୍ ବଗେରାରୁ ଆଣିଲେ, ବ୍ରାଣ୍ଡେଡ଼୍ ଯଦି ହେଉଛି, ତାହେଲେ ତା'ର 11ରୁ 12, ନହେଲେ 12ରୁ 13, ଟ୍ରାଏଲ୍ କରିକି ଆଣୁଛି। ତା ଏଜ୍ ହିସାବରେ ମୁଁ ଡ୍ରେସ୍ ଆଣୁନାହିଁ, 9ରୁ 10ର ମୁଁ ଆଣୁନି। ତ ଏମିତି ହିଁ ତା'ର ଡ୍ରେସ୍ ପଟା ମୋତେ ଆଣିବାକୁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆପଣମାନଙ୍କୁ ଏଇ ଡ୍ରେସ୍ଟା କେମିତି ଲାଗିଲା କହିବେ। ତ ଏଇଠି କ'ଣ ହେଲା ନା, ସମସ୍ତଙ୍କର ସନ୍ଧ୍ୟାବେଳେ, ମାନେ ସମସ୍ତେ ମାନେ ଆମେ ତିନି, କୁହୁ, ବର୍ଷା, ମୁଁ, ଚିକେନ୍ ପକୋଡ଼ା ଖାଇବା ପାଇଁ ଇଚ୍ଛା ହେଲା। ଏଇଠି ଗୋଟେ ଫେମସ୍ ଚିକେନ୍ ପକୋଡ଼ା ମିଳେ, ଯେଉଁଟାକି ଆମେ ଆସିବା ଦିନରୁ ଟ୍ରାଏ କରୁଛୁ ଖାଇବା ପାଇଁ, କିନ୍ତୁ ଆମକୁ ମିଳିନଥିଲା, କାହିଁକିନା ତା'ର ସରିଯାଏ ଆମର ଇଚ୍ଛା ହେଲା ବେଳକୁ। ଆଜି ଟାଇମ୍ ଥିଲା, ତ ଚିକେନ୍ ପକୋଡ଼ା ଟିକେ ଆଣି ଖାଇବା। ଘରେ ଯେହେତୁ ନନଭେଜ୍ ବନିନଥିଲା, ଆଜି ଫ୍ରାଇଡ଼େ ଥିଲା, ତ ଆମର ଇଚ୍ଛା ହେଲା। କିନ୍ତୁ ମୁଁ ବର୍ଷାକୁ କହିଲି ଯେ 3 ପ୍ଲେଟ୍ ଆଣିବୁ। ତ ବର୍ଷା ଏମିତି ବଦମାସ କରିଛି, ମୁଁ ସେୟା ରାଗୁଲି। ମୁଁ କହିଲି, ଏଡ଼େ ବଡ଼ ବଦମାସ, 3 ପ୍ଲେଟ୍ କହିଲି, ସେ 2 ପ୍ଲେଟ୍ ଧରିକି ଆସିଛି। ତ ମୁଁ ସେପଟେ ଫୋନ୍ରେ କଥା ହେଲି, ତ ଏମାନେ ଖାଇ ଦେଇଛନ୍ତି, ମୋ ପାଇଁ 2ଟା ମାତ୍ର ରଖିଥିଲେ। ମୁଁ ପୁରା ରାଗିଲି। ମୁଁ କହିଲି, 2ଟା ମାତ୍ର ମୋ ପାଇଁ ରଖିଛ, ତ ମୁଁ ତ 3 ପ୍ଲେଟ୍ କହିଥିଲି, ତୁ 3 ପ୍ଲେଟ୍ କାହିଁ ଆଣିକି ଆସିଲୁନୁ? ତ ମୁଁ ଏମିତି କହୁ କହୁ କହିଲା, ମୁଁ ଯାଉଛି, ତୁମେ ବସିଥାଅ, ମୁଁ ଆଣିକି ଆସିବି। ମୁଁ ବସିଛି, ମୁଁ ବସିଛି, ବସିଛି ଯେ ଆସିକିରି ହେଲାଣି କେତେ ଟାଇମ୍ ମୁଁ ବସିଛି। କିନ୍ତୁ ମୁଁ ସେଇଆ ରାଗିଲି। ମୁଁ କହିଲି, ଏଡ଼େ ବଡ଼ ବଦମାସ ତୁ, ତୁ ଏକାଥରେ ଧରିକି ଆସିଥାନ୍ତୁ 3 ପ୍ଲେଟ୍, ଆମ 3 ଜଣଙ୍କର 3 ପ୍ଲେଟ୍ ଆମେ ଖାଇବୁ ବୋଲି ପ୍ଲାନିଂ କରିଥିଲୁ। ଏଇପଟରେ ସେ ଚିକେନ୍ ପକୋଡ଼ା ମିଳେ, ତ ଆମେ ଗୁଡ଼ାଏ ଦିନ ହେଲାଣି ସେ ଘରକୁ, ଆପାର୍ଟମେଣ୍ଟକୁ ଯିବା ଦିନରୁ ଖାଇନଥିଲୁ। ମଝିରେ ଥରେ ଅଧେ ଖାଇଥିବୁ, କିନ୍ତୁ ବହୁତ ରେୟାର। ତ ଏଠିକି ଆସିବା ଦିନରୁ ଚିକେନ୍ ପକୋଡ଼ା ଖାଇବୁ ଖାଇବୁ ସେଇ ଦୋକାନରୁ ହେଉଥିଲୁ, କିନ୍ତୁ ଆମକୁ ମିଳେ ନା ଠିକ୍ ସେ। ଇଏ 2 ପ୍ଲେଟ୍ ଧରିକି ଆସିଲା, 2 ଜଣ ଯାକ ଖାଇଦେଇକି ମୋ ପାଇଁ 2ଟା ରଖିଛନ୍ତି। ମୁଁ ଏଠି ବସିଛି, ମୋତେ ବସେଇକି ଯାଇଛି, ଯାଉଛି ମୁଁ ଆଣିକି ଆସିବି, ତୁମେ ବସିଥାଅ। ଏଇ ପାଖରେ ତଥାପି ସେ ଚିକେନ୍ ପକୋଡ଼ା ଛାଣିବ ଦେବ ନା। ମୁଁ ଖାଲି ପ୍ଲେଟ୍ ଧରିକି ବଇଛି। ମୁଁ 2ଟା ଖାଇ ରହିଥାନି, ସିଏ ତାର ନିଜେ ମୁଁ ଆଣିଦେଉଛି, ମୁଁ ଆଣିଦେଉଛି। ମୁଁ କହିଲି, ହଉ ଠିକ୍ ଅଛି, ଯଦି ଜଣେ କହୁଛି ଆଣିଦେଉଛି ଆଣିଦେଉଛି, ହଉ ଯା ଆଣେ। ତ ମୁଁ ଏଠି ବସିଛି, ଗଲା ବସିଛି, ଦେଖିପାରୁଥିବେ, ମନେ ମନେ ରାଗୁଛି, ଏଠି ବଦମାସ, ମୁଁ ତ 3 ପ୍ଲେଟ୍ କହିଲି, ତୁ 2 ପ୍ଲେଟ୍ କାହିଁ ଧରିକି ଆସିଲୁ? ତ ଦେଖନ୍ତୁ, ବାରମ୍ବାର ଅନେଇ ଅନେଇ ମୁଁ ଖାଲି ଏପଟରେ ବିରକ୍ତ ହେଉଥିଲି। ଆରେ ମୁଁ ଖାଇସାରିଲି, ମୋର ନାନା କାମ ଅଛି। ସନ୍ଧ୍ୟାବେଳଟା ଗୋଟେ ଥାଏ ଯେ ମୁଡ଼୍ ସମୟ ଥାଏ, ଆଉ ସନ୍ଧ୍ୟାବେଳେ ଟିକେ ମୋତେ ସମୟ ଥାଏ ରିଲାକ୍ସିଂର, ଆଉ ମୁଡ଼୍ ବି ଥାଏ ଆଣିବା, ପିଲାଙ୍କ ସହିତ ଖାଇବା, ମଜାମସ୍ତି କରିବା। ତାପରେ କିନ୍ତୁ ଯାହାହେଲେ କାମ ଦାମ ଷ୍ଟାର୍ଟ ହେବ ନା, ଡିନର୍ ଟାଇମ୍, ମୋର ଅନ୍ୟାନ୍ୟ କାମ ଅଛି। ତ ମୋତେ ଏଠି ଅପେକ୍ଷା କରିକି ବସେଇ ଦେଇକି ଯାଇଛି ମହାରାଣୀ ଯାଇଛି। ମୁଁ ଏଠି ଖାଲି କଟ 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 ହେଉଥିଲି ଯେ ଗଲା କୁଆଡ଼େ, ଗଲା କୁଆଡ଼େ, ଆଣିକି ଆସିକିରି ଆଣିକି ଆସି ଫେଁ ଫେଁ ହସୁଛି ଯେ ସେ ଗୋଟେ ପକାଇଲା, ଗୋଟେ ଦେଲା, ଏ ଚଲେଇଛି। ତ ଆସିଗଲା ଫାଇନାଲି ପୁଣି ଚିକେନ୍ ପକୋଡ଼ା। 2 ଜଣ ଖାଇସାରିଥିଲେ, କୁହୁ ତାର ଠିକ୍ ସେ ଖାଇସାରିଛି, ବର୍ଷା ପୁଣି ଆଉ ଟିକେ ଖାଇବ। ଆଉ ଆ ଭିତରେ ଦେଇ ବି ଆସିଯାଇଛି, ତ ଦେଇ ପାଇଁ ଗୋଟେ ପ୍ଲେଟ୍ ଆଉ ମୋର ଗୋଟେ। କିନ୍ତୁ ଏମାନଙ୍କୁ ଗୋଟେ ପ୍ଲେଟ୍ ଖାଇହେବନି, ୟାର ଚିକେନ୍ ପକୋଡ଼ା ଗୋଟେ ପ୍ଲେଟ୍ ଖାଇଲେ ପୁରା ପେଟ ଫୁଲ୍ ହେଇଯାଏ। ଆଉ ଏଠି ଯେଉଁ ମଷ୍ଟାର୍ଡ଼ ସସ୍ଟା ଦିଏ, ୟା ସହିତ ମଷ୍ଟାର୍ଡ଼ ସସ୍ ଆଉ ସେଥିରେ ଟିକେ ଟମାଟୋ ସସ୍ ମିକ୍ସ କରିକି ଦିଏ। ୟାର ମଷ୍ଟାର୍ଡ଼ ସସ୍ଟା ବହୁତ ବଢ଼ିଆ ଲାଗେ ଚିକେନ୍ ପକୋଡ଼ା ସହିତ। ଏଇ ମଷ୍ଟାର୍ଡ଼ ସସ୍ ହେଲେ ହିଁ ବେଶୀ ବଢ଼ିଆ ଲାଗେ। ତ ଜମିଗଲା। ନନଭେଜ୍ ଯେହେତୁ ବାପା ଏତେ ଭଲ ପାଉନାହାନ୍ତି ନନଭେଜ୍ ଲଞ୍ଚ ଫଞ୍ଚରେ ବନେଇବା ପାଇଁ, ସେ ଖାଇ ଖାଇ ସେଇ ଚୁନା ମାଛ ନହେଲେ ଚିଙ୍ଗୁଡ଼ି ଛେଚା, ଆଉ ଚିକେନ୍ ତ ଖାଇବାର ପ୍ରଶ୍ନ ଉଠୁନି, କି ମାଛ ବି, ବଡ଼ ମାଛ ବି ସେ ଖାଆନ୍ତିନି। ସେଥିପାଇଁକା ଆମେ କିଛି ବନଉନୁ, ଓନ୍ଲି ଭେଜ୍ରେ। ସେ ତ ଭେଜ୍ ବେଶୀ ବି ଭଲ ପାଆନ୍ତି।
ତ ଓନ୍ଲି ଭେଜ୍ରେ ବନାଉଛି। ସେଥିପାଇଁକା ସନ୍ଧ୍ୟାରେ ଟିକେ ଇଚ୍ଛା ହେଲା ବାହାରୁ କ'ଣଟା ଆଣି ଖାଇବା ପାଇଁ। ତ ଚିକେନ୍ ପକୋଡ଼ା ଟିକେ ନେଇ ଆସିଲୁ, ଖାଇଦେଲୁ ସମସ୍ତେ, ଟିକେ ଏନ୍ଜୟ କରିଦେଲୁ। ପେଟ ଫୁଲ୍ ହେଇଗଲା, ପୁରା ହେଭି ହେଇଗଲା। ଆଉ ସେପଟରେ ବର୍ଷା ବାପାଙ୍କ ଠାରୁ ଟିଉସନ୍ ହେଉଛି, ଆପଣମାନେ ଦେଖିବେ, ରୁହନ୍ତୁ କେମିତି ଟିଉସନ୍ ହେଉଛି ଦେଖିବେ। ତ ମୁଁ ଦାବି ଦେଇଦେଉଛି। ଆଉ ଆପଣମାନଙ୍କୁ କେମିତି କ'ଣ ଚିକେନ୍ ପକୋଡ଼ା କେଉଁମାନେ ସବୁ ଭଲ ପାଆନ୍ତି? ଚିକେନ୍ ପକୋଡ଼ା ତ ପ୍ରାୟ ସମସ୍ତେ ଭଲ ପାଉଥିବେ, ମୁଁ ଜାଣିଛି ପ୍ରାୟ ସମସ୍ତେ ଭଲ ପାଉଥିବେ। ତ ଦେଖନ୍ତୁ, ଟିଉସନ୍ ହେଉଛି ସେପଟରେ ବାପାଙ୍କ ଠାରୁ। ମୁଁ ସେଇଟା ଆପଣମାନଙ୍କୁ ମୁଁ ଦେଖୁଛି, ଦେଖେଇବି, ରୁହନ୍ତୁ ଆପଣମାନଙ୍କୁ।
ତ ବାପା ଏଠି ବର୍ଷାକୁ ଡାକିକିରି
ପଚାରୁଛନ୍ତି, ବର୍ଷା, ତୋ କଲେଜଟା କେଉଁ ପଟରେ, କେଉଁ ପଟରେ ତୁ ବାଟ ହେଇକିରି ଯାଉଛୁ? ବାପାଙ୍କର ଏ ସବୁ କିଛି ମାନେ ପିଲାମାନେ କେଉଁ ପଟରେ କ'ଣ ଯାଉଛନ୍ତି, କ'ଣ ସିଷ୍ଟମ୍ ସବୁ ଜାଣିବାରେ ଇଚ୍ଛା। ସବୁଥରକ ଆସନ୍ତି, ଦିନେ ଦିନେ 2 ଦିନରେ ପଳାନ୍ତି। ଏତେ ଏତେ କଥାବାର୍ତ୍ତା ହେବାକୁ ଟାଇମ୍ ବି ମିଳେନି। ଆସିବେ, କିଣାକିଣି କରିବେ, ଅଫିସ୍ କାମ କିଛି ଥିବ, ହାଲିଆ ହେଇ ପଳାନ୍ତି। ଏଇଥରକ ଟାଇମ୍ ମିଳିଲା ତ ବାପା ତାକୁ ଭଲସେ ଟ୍ୟୁସନ୍ କରିକି, ସେ ବାଟ ଠିକ୍ ସେ କହିପାରୁନି, ତା କଲେଜରେ ଯିବା ବାଟ ଠିକ୍ ସେ କହିପାରୁନି, ଗାଳି ଖାଉଥାଏ। ହଁ, ଏଇଟାକୁ ଏଇଆ କହୁଛୁ ହେଲା।
ବର୍ଷା, ଏଠି ଆଇଁଷ ପଡ଼ିଥିଲା ଆଉ ପରେ ସେପଟେ। ଆଉ ପେଟ ପୁରା ଫାଟିଗଲା। ଝିଅ ରାତି ଆମର ଛୁଇଁ ଭଜା ଅଛି। ଫଟୋ ଉଠେଇବୁ? ଫଟୋ, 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 ଫଟୋରେ ଫଟୋ।
ବର୍ଷା ଭଳିଆ ବଦମାସ କିଏ ଦୁନିଆରେ ନଥିବେ ହେଲା। କି ରାଗ ମୋତେ ଲାଗିଲା। ତାପରେ ଏମିତି ଆଣିକି ଆସିଲା, ଆମ ପୁରା ପେଟ ଫାଟିଗଲା, ପୁରା ପେଟ ପୁରା ଫାଟିଗଲା। ଆଉ ମୁଁ ବି ବାହାରିଗଲି, ଫାଇନାଲି ମାର୍କେଟ ଯିବି। ସନ୍ଧ୍ୟାବେଳ ଠାରୁ ମାର୍କେଟ ଯିବି, ମାର୍କେଟ ଯିବି, ୱେଟ୍ କରି ବସିଥିଲି। ଏ ଯାଉଛି, ମାନେ 9ଟା ବାଜିଗଲାଣି, ମୁଁ ମାର୍କେଟ ଯିବି। Hello, hi.
Mummy, କେତେ ସାରା କିଏ ନଡ଼ିଆ ଭାଙ୍ଗିଥିଲେ ମୋ ପାଇଁ।
ଆଣ୍ଟି।
ଗୋଟେ ଆଣ୍ଟି ନନା କଣ?
ନଡ଼ିଆ ପଠେଇଛନ୍ତି ଠାକୁରଙ୍କ ପାଇଁ। ମୁଁ ଏଗୁଡ଼ା ଆପଣମାନଙ୍କ ସହିତ ସେୟାର କରିନି। ମୋର ଜଣେ ଫ୍ରେଣ୍ଡ, ସିଏ ମାନେ ଏଇଠୁ ହିଁ ଫ୍ରେଣ୍ଡ, ସିଏ ଆ ପାଇଁ ନଡ଼ିଆ ଠାକୁରଙ୍କ ପାଖକୁ ପଠେଇଛନ୍ତି। ବହୁତ ଜଣ ବହୁତ ସାରା ୱିସେସ୍ ମାଗିଛନ୍ତି, ଠାକୁରଙ୍କ ପାଖରେ ପ୍ରେୟାର କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସିଏ ବି ବହୁତ ଖୁସି ତା ପାଇଁ। ସମସ୍ତଙ୍କ ଭଲ ପାଇବା ଶୁଣିକି ସେ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି ସେ। ତ କ'ଣ କହିବି? ହଁ, ମୋତେ କହୁଛି, ମାମା, ମୋ ଡ୍ରେସ୍ରେ ହାତ ମାରି କହୁଛି, ଏ ଡ୍ରେସ୍ କେଉଁଠୁ ଆଇଲା ବା? ମୁଁ କହିଲି, ମୋ ଏକୋଇଶିଆ ଡ୍ରେସ୍। ମୋ ଏକୋଇଶିଆ ଡ୍ରେସ୍। କାହିଁକି ପୁରୁଣା ଲାଗିଲେ କ'ଣ, ମୋର ଏଇଟା ଫେଭରେଟ୍ ଡ୍ରେସ୍, ବଢ଼ିଆ ଡ୍ରେସ୍ଟା। ଅନାରକଲି ଦେଖନ୍ତୁ, ଅନାରକଲି।
ମସକଲି ମସକଲି मैं तेरी।
ତ ଏବେ ଯିବି ମୁଁ ହାଟକୁ। ବାପା ଆସୁଛନ୍ତି ନା, ଟିକେ ଶାଗ ସବଜି ନହେଲେ ହେବନି। ଡେଲି ଡେଲି ଶାଗ ଦରକାର। ୟାର ବି ଦେହ ଖରାପ, ମୋର ଏବେ ବି ମାନେ ତିନି ଚାରିଟା ଆଇଟମ୍ ବନିଯାଉଛି। ଆଜି ବନେଇଥିଲି, କ'ଣ କହିଛି ନା କ'ଣ? ହଁ, କହିଛି। କ'ଣ ହେଲା? ଯାହା ଗୋଟେ ହେଲେ ଏନେ ଡର ଲାଗୁଛି। ତ ଏମିତି ଚିକେନ୍ ପକୋଡ଼ା ବଦଳରେ ବେକ ଯାକେ ପୁରା ଫୁଲ୍ ଯାଉଛି। ୱାକ୍ ଫାକ୍ ଟିକେ ହାଟରେ କରି ଶାଗ, ବାଇଗଣ, ଭେଣ୍ଡି, ମୋତେ ଏଇ ତିନିଟା କହିଯାଇଛନ୍ତି। ଆଉ କ'ଣ ଆର କଲର୍ ଫଲର୍ ଦରକାର ଘାଣ୍ଟିବ। ଆଉ ଦେଇଗଲା ଗୋଟେ ତାର Good Knight liquid, Good Knight liquid plus machine ଆଣିବାର ଅଛି। ମେସିନ୍ କ'ଣ କାମ ଦେଉନି। ଏସବୁ ଧରି ଧରିକିରି ମୁଁ ଯାଉଛି ଆସେ ହେଲା। ଫୋନ୍ ନେଉନି, ଘରେ ରହିଲା ମୋ ଫୋନ୍। ଆଉ ଲଭ୍ you all. ଭଲ ପାଇବା ବହୁତ ଆସିଯାଉଛି ଏବେ ଧୀରେ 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 ଖୁସି ଆମର ବାପସ ଆସିଗଲା। 5-6 ଦିନ ଟେନସନ୍ ପରେ ପରେ ଏବେ ଟିକେ ଭଲ ଲାଗୁଛି। ବାକି ଝିଅ ମେଡ଼ିସିନ ତ କଣ୍ଟିନ୍ୟୁ କରିବ। ଚାଲନ୍ତୁ, ମୁଁ ମାର୍କେଟରୁ ଆସେ, ଲେଟ୍ ହେଇଯିବ, ରାତି ହେଇଗଲାଣି। ଏଠି ପୁଣି ଆସିଯାଇଛି ଫ୍ରୁଟ୍ସ। ଫ୍ରୁଟ୍ସ ଝୁଡ଼ି ଖାଲି ହେବା ପୂର୍ବରୁ ପୁଣି ଆସିଯାଇଛି ବାନାନା ଆଉ ଗ୍ରେପ୍ସ ଆଉ ଆସିଯାଇଛି। ଆସିଲୁ, ବାପାଙ୍କୁ କ'ଣ ପାଇଁ ଖୋଜୁଛୁ? କଳି କରୁଛି, ମୁଁ ଘରକୁ ପଶୁ ପଶୁ କଳି କରୁଛି। ଆସେ ବା। ହେଇ, ସେ ବାପାଙ୍କୁ କାହିଁ ଖୋଜୁଛି? କିଛି ଆଣିବିନି, କିଛି ଆଣିବିନି କହିକି ଯାଇଥିଲି, କିଛି ଆଣିବିନି କହିକି ଯାଇଥିଲି। ଖାଲି ଶାଗ ଭେଣ୍ଡି କହିଥିଲି, ଶାଗ, ଭେଣ୍ଡି, ବାଇଗଣ। କିନ୍ତୁ ମୁଁ ଠିକ୍ ସେ ବସ।
ଖାଇବ ଏମିତି ଏବେ କହିବାର ନାହିଁ।
କ'ଣ ଗୋଟେ ଭଡ଼ ଭାଡ଼ ଚିରି ପାରୁନୁ, ଗୋଟେ ଆଙ୍ଗୁଠା ବା ସେ ଖାଲି ଧରିଛି ପୁରା ହାତରେ ଚିରିବାକୁ ହେଇଛି। ଆଙ୍କର ମାଡ଼ଗୋଳ ଦେଖନ୍ତୁ, କଲର୍ ପାଇଁ ଭାଗ ବଣ୍ଟା। ସିଏ ତା ଯେଉଁଟା ନେବ ତାକୁ ଦେଇଦେବୁ। ତୋର ହ୍ୱାଇଟ୍ଟା, ସେଇଟା ହ୍ୱାଇଟ୍ର କାମ କରିବୁ, ଆଉ ବାକି ରଖିବୁ। ୟୁଟ୍ୟୁବ୍ରୁ ଆର୍ଟ ଭଲ ଭଲ ବାହାର କରି କରିବୁ, ମୋ ଦେଖେଇବୁ, ସମସ୍ତେ ବି ଦେଖିବେ କୋଉ କଲର୍ ସବୁ।
ରାଧାକୃଷ୍ଣ ନା ସେଇଟା କହିବି।
ହଁ, କେଉଁ କଲର୍ ନଷ୍ଟ କରୁଛି କି କେଉଁ ସବୁ ୟୁଜ୍ କରୁଛି, ଦେଖିବା ଆମେ।
ଆଉ ହ୍ୱାଇଟ୍ର କିଛି ଘାଣ୍ଟୁ ନଥିବୁ କହିଦେଲି। କାଲି ଏମିତି ରେଡ୍ ଘାଣ୍ଟିଥିଲୁ, ମନେ ଅଛି?
ମୁଁ ଭଲ ସେଠି ପାଣି ରଖୁନୁ ଦୁଇ ତିନିଟା ଗିନାରେ, ପ୍ଲାଷ୍ଟିକ୍ ୟୁଜ୍ ଆଣ୍ଡ ଥ୍ରୋ ଗିନାରେ। ତାକୁ ୟୁଜ୍ ଆଣ୍ଡ ଥ୍ରୋ ଗିନାରେ ନିଅ ତମର। କିଛି ଆଣିବିନି କହିଲି, ଏଇଟା ଏଇ
ସେ କ୍ଲିନିକ୍ ପ୍ଲସ୍ ସାମ୍ପୋ ରଖିବୁ ଦାଦାଙ୍କର। ତମେ କିଏ ଲଗାଉଛ ଲଗେଇବ, କୁହୁର, ତୋର, ଦାଦାର।
ମୁଁ ଏଇନା ଆଣିଥିଲି କଥା।
ଯା, ମୁଁ ଦେଖିନଥିଲି, ସେ ତାଙ୍କର ଖୋଜୁଥିଲେ।
ଆଜି
ସର୍ଫ ବି।
ଆଉ ଗୋଟେ ଆଲମଣ୍ଡ ଆଣିଥିଲି ତା ପାଇଁ, କୁଆଡ଼େ ଗଲା ସେ ଜରିଟା? ଗାଡ଼ିରେ ରହିଗଲା କି? ଦେଖିଦେଲୁ ତ।
ବ୍ୟାଗ ଧରି ଧରିକି ମୋର ଆଜି ପୁଣି ହାତ କଟି ଯାଇଥିଲା ଗୋଟେ, କୋଉଥିରେ କଟି ଯାଇଛି କେଜାଣି।
ହଁ।
ବ୍ୟାଗ ଧରି ଧରି ଟେକି ଟେକି ମୁଁ ଆଜି ଫାଷ୍ଟ ଟାଇମ୍ କ'ଣ, ଫାଷ୍ଟ ଟାଇମ୍ ହେଇଥିବ।
ଏକାଠିଆ।
ନା ନା, ଇଏ ମୋ ନୂଆ ଗିନା, ଇଏ ମୋ ନୂଆ ଗିନା। ମୁଁ ଯୋଉ ଆଣିଥିଲି ବାଉଲ୍, ତାକୁ ନେଇଯାଉଛି କଲର୍ ପାଣି କରିବା। ଆଜି ମୁଁ ଏକାଠିଆ ହାଟ କରୁଛି। ଟିକେ ଅଜିବ ଅଜିବ ଲାଗୁଥିଲା ଫାଷ୍ଟ ପଶୁ ପଶୁ। ଏତେ ଗହଳି ଦେଖି ଆଜି ତ ହାଟ ବହୁତ ଗହଳି ଥିଲା, କାହିଁକିନା ଆଜି ଶୁକ୍ରବାର, ତାପରେ ଶନିବାର ରବିବାର ହେବନି। ବହୁତ ଆଲାରାମ ବନ୍ଦ କରେ। ତ ଆଜି ବହୁତ ଗହଳି ଥିଲା। କ୍ରାଉଡ଼ ଦେଖି ମୋତେ ଟିକେ ଇଏ ଲାଗିଲା, ଯେହେତୁ ମୁଁ ଏକା ଏକା ସବୁବେଳେ ଯାଏ ତା ବାପା ସହିତ, ନହେଲେ ନାହିଁ ଆମେ ମାନେ ମିଶିକି ଯାଉ ବାପା ସହିତ ମ୍ୟାକ୍ସିମମ୍ ଟାଇମ୍ ପରିବା ଆଣିଲା ବେଳେ। ଆଜି ପୁରା ଅଜିବ ଅଜିବ ଲାଗୁଥିଲା। ତାପରେ ଲାଗିଲା ଧୀରେ ଧୀରେ ବୁଲୁ ବୁଲୁ କିଣାକିଣି କରୁ କରୁ ଏତକ ସାରା ଜିନିଷ ନେଇ ଆସିଛି। ଜିନିଷ କ'ଣ, ପରିବା କହିଥିଲି ବାଇଗଣ ଆଣିବି, ଶାଗ ଆଣିବି। ମୁଁ ଯିବି ମାନେ ନୂଆ ଜିନିଷ ଟିକେ ଆଣିବି। ଏଇଟା ମୁଁ ଭଲ ପାଏ। ଦେଖେ, ସେ ଯେଟା ଦାଦା କହିଥିଲେ, ଏଇଟା ମୁଁ ଭଲ ପାଏ, ତ ବାପା ବି ଭଲ ପାଆନ୍ତି। ମୁଁ ଭଲ ପାଏ, ବାପା ଭଲ ପାଆନ୍ତି, କିନ୍ତୁ ପତିଦେବ ଭଲ ପାଆନ୍ତିନି। ତ ମୁଁ ଯାଇଥିଲି ନେଇ ଆସିଲି ବାପ ଝିଅଙ୍କର। କାଲି ସେ କାଟିବେ, ଖାଇବୁ ଆମେ। ମୋତେ କହିଲେ ଆଉ କଳମ ଶାଗ ଆଣିବୁ, ତ ମୁଁ କଳମ ଶାଗ ଆଜି ଆଣିଛି। ଶାଗ ସବୁ ଭେରାଇଟି ରହିବ ଘରେ ଏଥରକ, ଯାହା ନା ଯାହା ଗୋଟେ ବନିବ। ଚାରି ବିଡ଼ାକୁ 20 ଟଙ୍କା କଳମ ଶାଗ। କିନ୍ତୁ କଳମ ଶାଗଟା ଏତେ ଟେଷ୍ଟ ଲାଗେନା, କିନ୍ତୁ ଯାହା ହଉ ଗୋଟେ ଖାଇବ। ଇଏ ହେଲା ବର୍ଷା ପାଇଁ ସ୍ପେଶାଲ ଜିନିଷ। ସେ ସବୁବେଳେ ମୁଁ କିଣିଲା ବେଳେ ମନେ ପଡ଼ିବ କି ବର୍ଷା ଖୋଜିବ। କାକୁଡ଼ି ନେଇ ଆଇଲି, ଆଉ ଭେଣ୍ଡି ନେଇ ଆସିଲି, ବାଇଗଣ ନେଇ ଆସିଲି, କ୍ୟାପ୍ସିକମ୍ ନେଇ ଆସିଲି। କୋଉ କ'ଣ ସ୍ୟାଣ୍ଡୱିଚ୍ ଖାଇବାକୁ କହୁଥିଲା, କ୍ୟାପ୍ସିକମ୍ ନେଇ ଆସିଲି। ଏଥିରେ ସବୁ ଧରିଲି, ସର୍ଫ ଫର୍ଫ ସବୁ ଧରିଲି। ମୋ ହାତ ପୁରା କାଟିଲାଣି ଆଜି ଦିନ ସାରାଟା। ଆଜି ଗୋଟେ ଅଜୀବ ପ୍ରକାର ନେଇଛି ବାଲ୍ଟି କପଡ଼ା ମୋ ହାତରେ ଆଜି କାଚିଛି। ଆଉ ପରିବା ପତ୍ର ଆଜି ସବୁ ମୁଁ ସକାଳେ ଇଏ ନଥିଲେ 7ଟା ବେଳୁ, 7:30 ବେଳକୁ ଆଜି ପଳେଇଲେଣି। ତାଙ୍କର ଆଜି ସ୍ପେଶାଲ୍ କାମ ଥିଲା। ରାତିରେ ଆସୁ ଆସୁ ବି 11ଟା। ଆଜି ମୁଁ ଏକାଠିଆ ସବୁ ପ୍ରାୟତଃ କରୁଛି, ଆଉ ବାକି ବର୍ଷାର ହେଲ୍ପ ହେଲା।
ମୁଁ ତ କିଛି କରିନି ଆଜି।
ତ ଏମିତି ଏମିତି।
ମୁଁ ତ ହାଟ ଯାଇନି ଆଜି।
ସରିଲା। ଖାଇଥିଲି ଯାହା ଚିକେନ୍ ପକୋଡ଼ା, ହଜମ ହେଇଗଲା ଆସିଲା ବେଳକୁ। ଏଇନେ ଆମେ ସଜ ପଖାଳ, ଆଳୁ, ସଜନା ଛୁଇଁ ଗୋଲ ଗୋଲ ଯେଉଁ ଭାଜିଥିଲି ଖରାବେଳେ, ସେସବୁ ଆମେ ଖାଇବୁ। ଏଇନେ ନାହିଁ, ଆଉ ଘଣ୍ଟେ ପରେ ଭାବୁଛି।
ମାଛ ତରକାରୀ ବି ଅଛି।
ମାଛ ତରକାରୀ ଅଛି, ତା ବର୍ଷା ଖାଇବ, ଦାଦା ଖାଇବି, ଯିଏ ଖାଇବ। ମୁଁ ଆଉ ଆଇଁଷ ଖାଇବିନି। ଚିକେନ୍ ପକୋଡ଼ା ଖାଇକି ମୋ ମନ ଶାନ୍ତି ହେଇଗଲା।
ଦାଦା ଖାଇବେ, ଦାଦା ଆଇଁଷ ଖାଇନାହାନ୍ତି ଆଜି।
ଦାଦା ଖାଇବେନି। ଦାଦା ମାଛ, ଚୁନା ମାଛ ହେଲେ ଖାଇ ଦେଇଥାନ୍ତେ। ଲାଉଟା ଦେଖିବା କେମିତିଆ ଅଛି। କାଲି ହବ ଲାଉ ବଢ଼ି ପଡ଼ିକିରି ସନ୍ତଳା। ସନ୍ତଳା ତ ହେଲା। ମୁଁ ଯାଇକି ତା ଭାଇମାନଙ୍କ ସହିତ କଥା ହେଲାଣି, କଲର୍ ଦେଖେଇ ହେଉଛି। ଭାଇମାନେ ଦେଖ ମୋ କଲର୍। ଆଉ ଚାଲନ୍ତୁ, ଏଇ ବ୍ଲଗ୍ଟି ଆମେ ଏଇଠି ସମାପ୍ତ କରିବା। ଏକା ଏକା ବ୍ୟାଗ୍ ବୋହି ବୋହିକି ଆଣିକି ଆସିଛି। ବ୍ୟାଗ୍ ବହୁତ ହେଭି ହେଇଯାଇଥିଲା, ସର୍ଫ ପଶିଗଲା ପରେ।
ସେ ପୁଣି ସେ ବ୍ୟାଗ୍ର ହାତଟା ପୁଣି କପଡ଼ା ବ୍ୟାଗ୍ ହେଇଥିଲେ ଅଲଗା କଥା।
ମୋ ହାତଟା ବି ଏଇଠି କଟିଯାଇଛି ଆଜି କେମିତି। ତ ରହିଲି। ଆମ ଫ୍ୟାମିଲି ବ୍ଲଗ୍ସ ଆପଣମାନଙ୍କୁ କେମିତି ଲାଗୁଛି, ଭଲ ପାଇବା ନିଶ୍ଚୟ ଦିଅନ୍ତୁ ଫ୍ରେଣ୍ଡସ୍। ନ ଭଲ ପାଇବା ଦେଲେ ଆମେ ଆଗକୁ ବଢ଼ି ପାରୁନୁ। ଆମ ଗାଡ଼ିଟା ଠପ୍ ଅଛି, ଟିକେ ଗାଡ଼ି ବଢ଼ାନ୍ତୁ ବାପା।
ଗାଡ଼ିରେ ଟିକେ ତେଲ ପକେଇ ଦିଅନ୍ତୁ।
ହଁ, ଗାଡ଼ି ଟିକେ ତେଲ ପକେଇ ଦିଅନ୍ତୁ। ରହିଲୁ ଆମେ ଏଇଠି। Bye bye, love you, good night, good night, sweet. ମୋ ଝିଅ କହିଲା like, subscribe.
Like, comment, share and subscribe.
ସ୍ପିଡ଼ରେ କହିଲା, ମୋତେ ଆସିଲାନି। ଆଉ କୁହୁ ଏବେ ଟିକେ ଟିକେ ଭଲ ହେଲାଣି। କେଜାଣି ତାର କେତେବେଳେ କ'ଣ ହେଉଛି, ମଝିରେ ମଝିରେ ଟିକେ ଡାଉନ୍ ହେଇଯାଉଛି।
ପ୍ଲେଟ୍ ନବ, ଆରେ ପ୍ଲେଟ୍ ନବ, ଅଠା ମାରିବ, ସେ କ'ଣ କରିବ।
ପୁଣି ଟିକେ ଟିକେ ଉଠୁଛି। ଏବେ ଯେଉଁ ଏମିତି ଅଛି, ସବୁବେଳେ ଏମିତି ନାହିଁ। ମଝିରେ ମଝିରେ ଟିକେ ଡାଉନ୍ ଥିଲା ଆଜି ଦିନରେ। ମୁଁ ଚିଡ଼ୁଥିଲି ବୋଲି ଏମିତି କାହିଁ ରହୁଛି, ଆଉ ଯଦି କ'ଣ ହେଉଛି କହ, 5ଟା ଇଞ୍ଜେକ୍ସନ୍ ଫୁଟେଇ ଆଣିବା। ନା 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 ନା, କିଛି ହେଉନି। ତ ଏମିତି ରହୁଛି, କେତେବେଳେ ଡାଉନ୍ ହେଉଛି, କେତେବେଳେ ଏମିତି ହେଉଛି। ତ ବାଏ ବାଏ।